ମୋରମ ଗାଡ଼ିକୁ କେନ୍ଦ୍ର କରି ଖୋର୍ଦ୍ଧା ବାଲୁଗାଁ ବଜାର ମୁଖ୍ୟ ରାସ୍ତା ପାଲଟିଲା ରଣକ୍ଷେତ୍ର। ଗୁଣ୍ଟୁରପୁର ଛକ ନିକଟରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ମାରପିଟ, ବାଇକ୍ ପୋଡ଼ାଜଳା, ଗାଁ ଭିତରେ ପଥର ମାଡ଼, ଦୁଇ ଆହତ। ଘଟଣାସ୍ଥଳ ଅନୁଧ୍ୟାନ କଲେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓଙ୍କ ସମେତ 3 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଶହୀଦନଗର ଏସ୍ବିଆଇ ନିକଟରେ ଅଗ୍ନିକାଣ୍ଡ। ଜଳିଗଲା ମିକ୍ସଚର ଦୋକାନ, ପଛପଟେ ଥିବା ଫ୍ୟାକ୍ଟ୍ରିକୁ ବି ବ୍ୟାପିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ କରୁଛି ଆୟତ୍ତ। କାରଖାନାରେ ତେଲ ଓ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁର ତୀବ୍ରତା ଅଧିକ। ଆୟୁର୍ବେଦ ମେଡିସିନ ଷ୍ଟୋରର ବି କ୍ଷତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସମାଜରେ ନାରୀଙ୍କ ଭୂମିକା ଅବଦାନକୁ ସମ୍ମାନ ଜଣାଇ କରାଯାଉଛି ପାଳନ। ବିଜେଡି ପକ୍ଷରୁ ଶଙ୍ଖ ଭବନରେ ପାଳନ ହେବ ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ସଶକ୍ତିକରଣରେ ଅଗ୍ରଗଣ୍ୟ ନବୀନ ପଟ୍ଟନାୟକ। 33% ମହିଳାଙ୍କୁ ଲୋକସଭା ନିର୍ବାଚନରେ ଟିକେଟ ଦେଇଥିଲା ବିଜେଡି। ବଢୁଛି ସୀମା ପୁନଃ ନିର୍ଦ୍ଧାରଣ ବିବାଦ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଭିଯୋଗ, ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ନେଉଛି ପ୍ରତିଶୋଧ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ସେପଟେ ଆସନ୍ତା 22ରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଲେ ତାମିଲନାଡୁ ସିଏମ୍ ଷ୍ଟାଲିନ୍। ଲୋକସଭା ନିର୍ବାଚନରେ ବିଜେପି ପାଇଥିଲା ମାତ୍ର 29 ଆସନ। ୟୁକ୍ରେନ୍ ସହ ଶାନ୍ତି ଚୁକ୍ତି ନ କରିବା ଯାଏଁ ହେବାକୁ ପଡ଼ିବ ଅଧିକ କଟକଣାର ସମ୍ମୁଖୀନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତୁରନ୍ତ ଦୁଇ ରାଷ୍ଟ୍ର ବୁଝାମଣାରେ ଉପନୀତ ହେବା ଲାଗି ପରାମର୍ଶ। ଗତ 5ରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ବିଫଳ। ପରୀକ୍ଷା ସମୟରେ ଅତିଷ୍ଠ କରୁଛି ଶବ୍ଦ ପ୍ରଦୂଷଣ। କଟକଣାକୁ ଫୁ କରି ମେଡିକାଲ ସ୍କୁଲ ନିକଟରେ ବଜାଉଛନ୍ତି ଡିଜେ। ନା ଅଛି ସଚେତନତା, ନା ଅଙ୍କୁଶ। ବାଲେଶ୍ୱର ସହରରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଅସନ୍ତୋଷ। ପାର୍ବଣକୁ ଛାଡ଼ି ଅନ୍ୟ ଦିନରେ ସହଜରେ ମିଳିଯାଉଛି ଅନୁମତି। ପଦକ୍ଷେପ ନେବାକୁ ଏଡିଏମ୍ଙ୍କ ପ୍ରତିଶ୍ରୁତି। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ଗ୍ରାଣ୍ଡ ଫିନାଲେ। ଦୁବାଇରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ ଟକ୍କର। ଲିଗ୍ ପର୍ଯ୍ୟାୟ ପରି କିୱି ଟିମ୍କୁ ହରାଇ ଟ୍ରଫି ହାସଲ ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ବଦଲା ନେବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ ଟିମ୍। ରୋମାଞ୍ଚକର ଫାଇନାଲ ଆଶାରେ କ୍ରିକେଟ ଟିମ୍।